Hello, hi everyone, welcome to my kitchen. Happy Holi to you all. ଆଜି ମୁଁ ହୋଲି ପାଇଁ ଗୋଟେ ନୂଆ ରେସିପି, ଯେଉଁଟାକି ଡେଜର୍ଟ ଗୋଟେ ପ୍ରିପେୟାର କରିଛି, ଯେଉଁଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟାକୁ ଦୁଧ ଗଇଁଠା କୁହାଯାଏ। ଓଡ଼ିଆରେ ଆମେ କହିଲେ ଗଇଁଠା ପିଠା କହିପାରିବା। ଏଇଟା ଆମେ ଚାଉଳ ନଡ଼ିଆ ବଟା ହେଇକି ଆଗରୁ ହେଉଥିଲା। ଏଇଟା ମୋ ଜେଜେମା ପ୍ରିପେୟାର କରୁଥିଲେ, ଯେଉଁଟାକି ଆମେ ଭାଇ ଭଉଣୀ ସମସ୍ତଙ୍କର ବହୁତ ପ୍ରିୟ ଥିଲା। ମୁଁ କିନ୍ତୁ ତା'ର ଆଉ ଗୋଟେ ଭର୍ସନ୍ ଆପଣମାନଙ୍କୁ ଦେଖାଉଛି। ଟିକେ ତାକୁ ଚେଞ୍ଜ କରିକି କରିଛି, ସୁଜିରେ କରିଛି, ଚାଉଳରେ କରିନି। ସେଥିପାଇଁ ମୁଁ 750 ml କ୍ଷୀରକୁ ବସେଇ ଦେଇଛି ଗରମ କରିବା ପାଇଁ। ତାପରେ ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଚାମଚ ନେଇଛି ଘିଅ। ଘିଅ ଟିକେ ଗରମ ହେଇଗଲା ପରେ ମୁଁ 150 ଗ୍ରାମ୍ସର ସୁଜି, ଏଇଟା ସରୁ ସୁଜି ନେବେ, ଟିକେ ସରୁ ସୁଜି ହେଲେ ବେଶୀ ଭଲ ଲାଗେ, କାହିଁକିନା ଚାଉଳ ଆମେ ଯେତେବେଳେ ନଡ଼ିଆରେ ବାଟିକି କରିଥାଏ, ସେତେବେଳେ ପୁରା ପ୍ଲେନ୍ ହେଇକି ବଟା ହେଇଥାଏ। ତାପରେ ମୁଁ ଏଥିରେ ନଡ଼ିଆ ଦେଇଛି ଆଉ ଟିକେ ଭଲ ଲାଗିବ ବୋଲି। ସେଇଟା ବି ମୁଁ ପ୍ରାୟ 50 ଗ୍ରାମ୍ସରୁ 60-70 ଗ୍ରାମ୍ସ ପାଖାପାଖି ସେମିତି ନଡ଼ିଆ କୋରା ଯେଉଁ ଥିଲା ମୋ ପାଖରେ, ସେଇଟାକୁ ଆଡ଼୍ କରିଛି। ତାପରେ 100 ml ମୁଁ ନେଇଛି ମିଲ୍କ। ଏ ମିଲ୍କଟା ପୁରା ଆପଣଙ୍କର ରୁମ୍ ଟେମ୍ପରେଚରରେ ଥିବା ଦରକାର, ଯେଉଁଟାକି ଆମେ ଆଡ଼୍ କରିବା। ସୁଜିକୁ ଆମେ ଘିଅ ସାଙ୍ଗରେ ଯେତିକି ଭାଜିଥିଲେ, ସେଇଟା ବେଶୀ ଭାଜିବା ଦରକାର ନାହିଁ, ହାଲୁଆ କଲା ଭଳିଆ। ତାପରେ ଆମେ ଚିନି ଆଡ଼୍ କରିବା। ମୁଁ 100 ଗ୍ରାମର ଚିନି ନେଇଛି, କିନ୍ତୁ ଏଥିରେ ଟିକେ ଆଡ଼୍ କରିବି, ପରେ ମିଲ୍କରେ ଆଉ ଥରେ ଆଡ଼୍ କରିବି। ଏଥିରେ ମୁଁ 50 ଗ୍ରାମର ଚିନି ଆଡ଼୍ କରିଛି। ଦୁଇଟା ଅଳେଇଚକୁ ଛେଚିକି ତା'ର ପାଉଡ଼ର ଏଥିରେ ଆଡ଼୍ କରିଛି। ଏବେ ଆମର ପୁରା ଭଲ ଭାବରେ ଏ ଡୋକୁ ଆମେ ଘାଣ୍ଟିକି କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ କଡ଼େଇରୁ ନ ଛାଡ଼ିଛି। ମୁଁ ଆଉ ଟିକେ ଘିଅ ଆଡ଼୍ କଲି, ଯେହେତୁ ଟିକେ ସ୍ମୁଥ୍ ଏଇଟା ହେବା ଦରକାର, ଏକଦମ ଲମ୍ପସ୍ ଫ୍ରି ହେବା ଦରକାର, ଯେମିତିକି ଗଢ଼ିବାକୁ ଆମକୁ ସୁବିଧା ହେବ। ତାପରେ ସବୁ ଡେଜର୍ଟରେ ଟିକେ ଲୁଣ ନଦେଲେ ଡେଜର୍ଟର ଟେଷ୍ଟ ଭଲ ଆସେନି। ଗୋଟେ ପିଞ୍ଚର ସଲ୍ଟ ଆଡ଼୍ କରିଛି ମୁଁ। ବହୁତ ଜଣ ଡେଜର୍ଟରେ ସଲ୍ଟ ଆଡ଼୍ କରନ୍ତିନି, କିନ୍ତୁ ମୋତେ ଭଲ ଲାଗେ। ମୁଁ ସେଇଟା ଆଡ଼୍ କଲା ପରେ ତାପରେ ଆକୁ ଥଣ୍ଡା କରିଦେବା ଭଲ ଭାବରେ ଏଇ ଡୋଟା। ଆଉ ଟିକେ ଘିଅ ମୋର ଯେଉଁ ଲାଗିଥିଲା, ମୁଁ ଯେଉଁ ଗୋଟେ ଟି ସ୍ପୁନ୍ ଘିଅ ନେଇଥିଲି, ସେ ଘିଅଟା ମିଶାଇକି ଏଇଟା ପୁରା ଡୋଟା ଥଣ୍ଡା ହେଇଗଲା ପରେ ଭଲ ଭାବରେ ସ୍ମୁଥ୍, ତାକୁ ଭଲ ଭାବରେ ହାତରେ ତାକୁ ଚକଟିକି ଆମେ କରିବା। ତାପରେ ସମାନ ସାଇଜ୍ ହେବ ବୋଲି ମୁଁ ଗୋଟେ ନାଇଫ୍ରେ ତାକୁ ସମାନ ସମାନ ଭାବରେ କାଟି ଦେଇଛି। ତାପରେ ହାତରେ ଟିକେ ଟିକେ ଘିଅ ଲଗେଇକି ଆମେ ତାକୁ ଗଢ଼ିବା, ଯେଉଁଟାକି ଓଡ଼ିଆରେ ଆମେ ସମସ୍ତେ ଓଡ଼ିଆ ଲୋକ ଦେଖିଲେ ଜାଣିପାରୁଥିବେ, ଏଇଟାକୁ ଆମେ ଗଇଁଠା କୁହାଯାଏ। ଆକୁ ବିଭିନ୍ନ ପ୍ରକାର ସେପ୍ ଦେଇହେବ। ତ ଏଇଟା ଯେହେତୁ ପିଲାବେଳଠୁ ମୁଁ ଏଇ ସେପ୍ଟା ଦେଖିଛି, ମୋତେ ଏଇ ସେପ୍ ବହୁତ ଭଲ ଲାଗେ। କିନ୍ତୁ ଚେପ୍ଟା କରିକି କରିହେବ, ଗୋଲ କରିକି ବି କରିହେବ। ମୋତେ ଏଇ ସେପ୍ ଭଲ ଲାଗେ। ତାପରେ ଦେଖନ୍ତୁ, ମୋର ଯେଉଁ 750 ml milk ନେଇଥିଲି, ସେଇଟା ପ୍ରାୟ ମୋର 450 ପାଖାପାଖି ହେଇଗଲାଣି, ଟିକେ ଗରମ ହେଇକି ଫୁଟିକି। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ ନେଇଛି, ତାକୁ କାଟିକି ଆଡ଼୍ କରିବି। ବାକି ଯେଉଁ ଚିନି ମୋର ଆଉ 20 ଗ୍ରାମ୍ସ ଖଣ୍ଡେ ଅଧିକା ଥିଲା, ସେଥିରେ ମୁଁ ସେଇଟା ବି ମିଲ୍କରେ ମୁଁ ଆଡ଼୍ କରିବି। ଏବେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଟିକେ ବହଳିଆ ହେବାକୁ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍, ଯେଉଁଟାକି ଟିକେ ମିଲ୍କରେ, ରୁମ୍ ଟେମ୍ପରେଚରରେ ଥିବା ଟିକେ ମିଲ୍କ, ସେଥିରେ ମୁଁ ମିଶାଇକି ଗୋଟେ ସ୍ଲରି କରିକି ଏଥିରେ ଦେଇଛି। ଟିକେ କ୍ଷୀର ବହଳିଆ ହେବ। ବାକି ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ପକେଇଛେ, ସେଇଟା ବି ସିଝିକି ତା'ର ଫ୍ଲେଭର୍ ବି ଆସିବ, ସେଇଟା ବି ଟିକେ ବହଳିଆ କରିବ। ତାପରେ ଆମେ ତିଆରି କରିଥିବା ଯେଉଁ ବଲ୍, ସୁଜିର ବଲ୍ ଯେଉଁ ଯେମିତି ଆପଣ ତିଆରି କରିଥିବେ, ସେଇଟାକୁ ଆଡ଼୍ କରିବା। କିନ୍ତୁ ମୋର ଏଥିରେ ଟିକେ ଲାଗିଗଲା ଭଳିଆ ହେଲା ବୋଲି ମୁଁ ତାକୁ ଟ୍ରାନ୍ସଫର୍ କରିଦେଇଛି ଆଉ ଗୋଟେ କଡ଼େଇରେ। ଦେଖନ୍ତୁ, ଏଇଟାକୁ ଏବେ ପୁରା ସୁଜିର ଯେଉଁଟା ଆମେ ତିଆରି କରିଥିଲେ, ସେଇଟା ପ୍ରାୟ 10 ମିନିଟ୍ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା କ୍ଷୀର ସାଙ୍ଗରେ, ଯେମିତିକି କ୍ଷୀରର ଫ୍ଲେଭରଟା, ଚିନି ଏସବୁ ଫ୍ଲେଭର ତା ସାଙ୍ଗରେ ମିଶିଯିବ। ଦୁଇଟା ଅଳେଇଚ ମୁଁ ଆଉ ଥରେ ଛେଚିକି ସେଇଥିରେ ଆଡ଼୍ କରିଛି। ଏଥିରେ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିଛି, ଯେଉଁଟାକି ମୁଁ ଗୁଲକନ୍ଦ, ଆମେ ତ ଦେଖୁଥିବା ମାର୍କେଟରେ ଗୁଲକନ୍ଦ ଆମର ମିଳେ, କିନ୍ତୁ ମୋ ପାଖରେ ନଥିଲା ଯେହେତୁ ମୁଁ ନିଜେ ତିଆରି କରିଛି। ଫ୍ରେଶ୍ ଗୁଲକନ୍ଦ ନେବେ ଆଉ ଦେଶୀ ଗୋଲାପର ପାଖୁଡ଼ା ଯେଉଁଟା, ସେଇଟାରେ ଗୁଲକନ୍ଦ କଲେ ବହୁତ ଭଲ ହୁଏ। ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଦେଇଛି ଚିନି ଆଉ କେୱଡ଼ା ୱାଟର ଦୁଇଟା ଡ୍ରପ୍ ମୁଁ ଦେଇଛି, ଜଷ୍ଟ ଖାଲି ଟିକେ ଫ୍ଲେଭର୍ ଆସିବ ବୋଲି। ଏଇଟା ସବୁ ମିଶାଇ ଦେବା, ଟିକେ କ୍ରସ୍ କରିଦେବା ହାତରେ ସେଇ ଯେଉଁ ପେଟାଲ ଆମର ରୋଜ୍ ପେଟାଲ ଥିବ। ତାପରେ ତାକୁ ଆମେ ଯେଉଁ ଛୋଟ ପ୍ୟାନ୍ରେ ଗୋଟେ ତାକୁ ଟିକେ ଫ୍ରାଏ କରିବା। ଏଥିରେ କିଛି ଦରକାର ନାହିଁ, ସେ ଚିନି ସିରପ୍ରେ ହିଁ ସେ ପେଟାଲ ଆମର ଯେମିତି ପୁରା ସିଝିଯିବ, ସେଇଟା ଆମର ଗୁଲକନ୍ଦ ହେଇଯିବ। ଆପଣମାନେ ମାର୍କେଟରେ ସୁବିଧାରେ ପାଇପାରିବେ, ସବୁ ଜାଗାରେ, ସବୁ ମଲ୍ରେ ଆମର ମିଳିଯାଏ ଗୁଲକନ୍ଦ, ଯେଉଁଟାକି ସୁଇଟ୍ ଡିସ୍ରେ ସମସ୍ତେ ଆଡ଼୍ କରିଥାନ୍ତି। ଯେମିତି ଆମେ କେଶର ଆଡ଼୍ କରୁଛେ, ସେମିତି ଗୁଲକନ୍ଦ ବି ଆଡ଼୍ କରି ହୁଏ। ଆଉ ଖରାଦିନେ ଗୁଲକନ୍ଦ ପେଟ ପାଇଁ ବହୁତ ବଢ଼ିଆ, ଦେହକୁ ଥଣ୍ଡା ରଖେ।
ତାପରେ ମୁଁ ସେ ଗୁଲକନ୍ଦ ଯେଉଁଟା ତିଆରି କରିଥିଲି, ସେଇଟାକୁ ଏବେ ଏଥିରେ ଆଡ଼୍ କରିବି। ଆର କଲର୍ ବି ଚେଞ୍ଜ ହେବ, ଟେଷ୍ଟ ବି ଚେଞ୍ଜ ହେବ। ଗୋଲାପ ଜଳ ଆଡ଼୍ କଲେ ଆମର ଯେମିତି ଫ୍ଲେଭର୍ ଆସେ, ସେମିତି ଗୁଲକନ୍ଦ ଆଡ଼୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। କିନ୍ତୁ ଗଇଁଠା ଆମର ଯେମିତି କରାହେଉଥିଲା, ସେଇଠୁ ମୁଁ ଟିକେ ଅଲଗା ଟାଇପ୍ର କରିଛି, ଯେହେତୁ ଆପଣମାନଙ୍କୁ ଟିକେ ଆଉ ଟିକେ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ତ ଏଇଟା ଦେଖନ୍ତୁ, ପୁରା ଫୁଟିକି ରାବିଡ଼ି ଭଳିଆ ହେଇଗଲାଣି। ଏବେ ଆମେ ୟାକୁ ସର୍ଭ କରିବା ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଆଉ ଗୋଟେ ରୋଜ୍ ପେଟାଲରେ। ହାପି ହୋଲି ସମସ୍ତମାନଙ୍କ ପାଇଁ। ବହୁତ ଭଲ ଭାବରେ ଆପଣମାନେ କାଟନ୍ତୁ, ଭଲ ଭଲ ଡିଶ୍ ଖାଆନ୍ତୁ, ପରିବାର ସାଙ୍ଗରେ ମିଶିକି ଭଲ ଭାବରେ ଏନ୍ଜୟ କରନ୍ତୁ। ତ stay tuned with me for another video. Thank you, bye bye,